ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତସ୍ଥିତ ଗୋପାଳପୁର ଅଙ୍ଗନବାଡି କ କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଏ କେନ୍ଦ୍ରରେ ନିୟୋଜିତ ଅଙ୍ଗନବାଡି କର୍ମୀ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଜାତିଗତ ଆକ୍ଷେପ କରୁଥିବା ନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଭିଭାବକମାନେ ରଘୁନାଥପୁର ବିଡିଓ ଏବଂ ବ୍ଲକ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଅଧିକାରୀମାନେ ଘଟଣା ସମ୍ପର୍କରେ ନୀରବଦ୍ରଷ୍ଟା ସାଜିବାରୁ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଜିଲ୍ଲାପାଳ ଅଭିଭାବକମାନଙ୍କର ଦାବିକୁ ସହୃଦୟ ସହକାରେ ବିଭାର ନକଲେ ଅନୁସୂଚିତ ଜାତି ଜନଜାତିର ପିଲାମାନେ ଗୋପାଳପୁର କ ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ିବାରୁ ବଞ୍ଚିତ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ନା, ଘର ଗୋପାଳପୁର। ଆମେ ସେ ରହିଥିଲେ ମାଷ୍ଟରରେ, ଆମେ ଯାଇଥିଲୁ ଅଙ୍ଗନବାଡ଼ି ଚୁନା ଆଣିବାକୁ। ତାଙ୍କ ଶାଶୁ କହୁଛନ୍ତି, ତମେ ଲୁଗା ବଦଳିକି ତାଙ୍କ ପାହାଚ ଉପରେ ଥୋଇଦିଅ ନେବ। ଆମକୁ ପାହାଚ ଉପରେ ଲୁଗା ବଦଳି ପାହାଚ ଉପରେ ଥୋଇଦେଲେ, ଆମେ ସେ ଜିନିଷ ନେଇକି ଆଇଲୁ।
କ'ଣ ପାଇଁ ଯାଇଥିଲେ ତାଙ୍କ ଘରକୁ?
ଅଙ୍ଗନବାଡ଼ି ଅଣ୍ଡା ଚୁନା ପାଇଁ।
କିଏ କହିଲେ ଏ କଥା?
ଯେଉଁ ଦିଦି ହେଇଛନ୍ତି ଯିଏ, ତାଙ୍କ ନାଁ
ତାଙ୍କ ନାଁ କ'ଣ?
ହେଉଛି ସ୍ମିତା ସ୍ନିଗ୍ଧା ବିଶ୍ୱାଳ।
ଆମେ ଚାହୁଁଛୁ ସେଇ ଗୋଟା ଯେମିତି ଛୁଆର ଭେଦଭାବ।
ଆଜି ଆସିଛନ୍ତି କୁଆଡ଼େ? ଆଜି କାହାକୁ ଅଭିଯୋଗ କରିବାକୁ ଆସିଛନ୍ତି?
କଲେକ୍ଟର ଅଭିଯୋଗ କରିବାକୁ ଆସିଛୁ।
ଆଉ ପୂର୍ବରୁ କାହାକୁ ଜଣେଇଥିଲେ?
ବ୍ଲକ ଯାଇଥିଲୁ।
ବ୍ଲକ ଯାଇଥିଲୁ।
କ'ଣ କହିଲେ ବ୍ଲକ ଅଧିକାରୀ?
ଯାଇଥିଲେ ସେମାନେ ସବୁ, ମୁଁ ଯାଇନି।
ମୋ ଜାତି।
ତମ ପରିଚୟଟା ଦିଅ।
ଆମ ଘର ଗୋପାଳ କାକୁଡ଼ିଆ ଗୋପାଳପୁର।
ନା?
ନା, କୁନି ଗଛାୟତ।
ହଁ, କ'ଣ ହେଇଛି?
କ'ଣ ହେଇଛି, ଆମ ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ିଲା ଆଉ ଛୁଆଁ ବାରୁଛନ୍ତି। ଆମ ଅଙ୍ଗନବାଡ଼ିରେ ଛୁଆଁ ବାରୁଛନ୍ତି, ଅଣ୍ଡା ଚୁନା ଆମ ହାତକୁ ଦେଉନାହାନ୍ତି। କହୁଛନ୍ତି ଯେ ହେଉଛି ସିଏ ଡମ ଘର, ଆମେ ତସା ସୁଦର, ଆମେ ଛୁଇଁକି ଦେବୁ ନାହିଁ। ଆଉ ଭାତ ଆମର ଯେଉଁ ହେଲ୍ପର ରହିଛି ଯେ ସେ ଭାତ ରୋଷେଇ କରିଦେଲା ଆଉ ତାଙ୍କ ଗାଁ ଛୁଆ ଖାଉନାହାନ୍ତି। କହୁଛନ୍ତି ଯେ ଆମେ ଭାତ, ଆମ ଭାତଟା ତମେ ନେଇଯାଅ, ତମ ଛୁଆଙ୍କୁ ଦେଇଦେବ। ଆମ ଛୁଆ କ'ଣ, ଆମ ଡମ ଛୁଆ କ'ଣ ଏତେ ମାନେ ହୀନରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି? ଆମ ଡମ ଛୁଆ ଖାଇବାକୁ ପାଉନାହାନ୍ତି। ତାଙ୍କ ଭାତ ତାଙ୍କ ଦାନା ଆମକୁ ଦେଉଛନ୍ତି, ଆମେ ତାଙ୍କ ଇଏରେ ବଞ୍ଚିଛୁ। ଆମେ ସେଥିପାଇଁ କହୁଛୁ ଯେ ଆମ ଛୁଆ ପାଠ ନ ପଢ଼ନ୍ତୁ ପଛେ ରହନ୍ତୁ, ଆମେ ଛୁଆଁ ଭେଦଭାବ ଯଦି ଉଠେଇବେ, ଆମେ ଆଇଛୁ କଲେକ୍ଟର ଅଫିସକି, ଯଦି ଉଠେଇବେ ଉଠେଇବେ, ଯଦି ନ ଉଠେଇବେ ଆମ ଛୁଆ ପାଠ ନ ପଢ଼ନ୍ତୁ, ଆମକୁ ସେମିତି ଆମେ ଯେମିତି ହେଲୁ ଆମ ଛୁଆ ସେମିତି ରହିଯିବେ ନା କ'ଣ? ଆମେ ଯେମିତି ଅଜାତି ଥିଲୁ, ଆମକୁ ସବୁବେଳେ 5 ହାତ ଦୂରରେ ରଖୁଥିଲେ, ଆମ ଛୁଆ ସେମିତି ରହିବେ ବୋଲି ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମ ନାତି କି ଆମ ପୁଅ କି ଭଲ ମନ୍ଦ ସିଏ ଯେମିତି ଛୁଆଁ ଭେଦଭାବରୁ ଯେମିତି ଦୂରରେ ରୁହନ୍ତୁ, ଛୁଆଁ ଯେମିତି ଗୋଟେ କିଛି ନଥାଉ। ଏଇ ଯେ ସବୁବେଳେ ଏମିତି ଛୁଆଁ ବାରୁଛନ୍ତି, ଏମିତି ରଖୁଛନ୍ତି, ଆମେ ଯାହା ହେଲୁ ଆମ ଛୁଆ ସେଇଆ ହେବେ। ଆଉ କାହିଁକି ଆମେ ଆଉ ତାଙ୍କୁ ପାଠଶାଠ ପଢ଼େଇବା? ଆମ ଛୁଆ ମୂର୍ଖ ପଛେ ରୁହନ୍ତୁ, ଆମ ଛୁଆ ଆଉ ପଢ଼ିବାକୁ ଯିବେନି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.